ଫ୍ରେଣ୍ଡସ୍, ଦେଖନ୍ତୁ, ଶିକ୍ଷକ ପଦବୀ ପାଇଁ ବହୁତ ଭଲ ଜବ୍ସର ଅପଡ଼େଟ୍ଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଏଥିରେ ଯେଉଁମାନେ ଆବେଦନ କରିବେ, ତେବେ ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ମଧ୍ୟ ପଡ଼ିବ ନାହିଁ। ସମସ୍ତେ ଏହି ଜବ୍ସଟିକୁ ମାଗଣାରେ ମଧ୍ୟ ଆବେଦନ କରିପାରିବେ ଏବଂ ଯେଉଁମାନେ ଆବେଦନ କରିବେ, ତେବେ ସେମାନଙ୍କୁ କୌଣସି ଏକ୍ଜାମିନେସନ୍ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିନେବା ଏହି ଜବ୍ସଟିକୁ କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଫ୍ରେଣ୍ଡସ୍, ପ୍ରଥମରେ ଦେଖନ୍ତୁ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଭୁବନେଶ୍ୱର ତରଫରୁ ଏ ରିକ୍ରୁଟମେଣ୍ଟଟା ରହିଛି। ତେବେ ଦେଖିପାରୁଥିବେ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଯାହାକି ଆପଣଙ୍କୁ ଇଂଲିଶ ମିଡ଼ିୟମରେ ଟିଚିଂ ଦେବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଜବ୍ର ଲୋକେସନଟା ରହୁଛି ଭୁବନେଶ୍ୱରରେ ହିଁ ଜବ୍ର ଲୋକେସନ୍ ମିଳିପାରିବ, ଯାହାକି ଯେଉଁ ପ୍ରାର୍ଥୀର କି ୟଙ୍ଗ ଆଣ୍ଡ ଡାଇନାମିକ୍ ୱିଥ୍ ଆପଣଙ୍କର ବ୍ରିଲିଆଣ୍ଟ ବ୍ୟାକଗ୍ରାଉଣ୍ଡ ଆଣ୍ଡ ଥିବ, ତା ସହିତ ଆପଣଙ୍କର ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ଥିବ, ତେବେ ଯାଏ ନିଶ୍ଚିତ ଭାବରେ କ୍ୱାଲିଫାଏ କରିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର କୌଣସି ଏକ୍ସପିରିଏନ୍ସ, ଟିଚିଂ ଏକ୍ସପିରିଏନ୍ସ ନଥିଲେ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ଫ୍ରେସର କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ତେବେ ଦେଖନ୍ତୁ, କ୍ୱାଲିଫିକେସନଟା ରହୁଛି କେମିଷ୍ଟ୍ରି ଟିଚର, ଯାହାକି PGT କରିଥିବେ, ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଯାହାକି କେମିଷ୍ଟ୍ରିରେ, ତେବେ ନିଶ୍ଚିତ ଭାବରେ କ୍ୱାଲିଫାଏ କରିପାରିବେ। ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟିଏ କଥା କହି ରଖୁଛୁ। ଦେଖନ୍ତୁ, ଆପଣ ଯଦି କେମିଷ୍ଟ୍ରି କରିନାହାନ୍ତି, ତେବେ ଆପଣଙ୍କ କୌଣସି ଫ୍ରେଣ୍ଡସ୍ ହେଉ କିମ୍ବା କୌଣସି ଫ୍ୟାମିଲି ରିଲେଟିଭ୍ସଙ୍କ ପାଖରେ କ୍ୱାଲିଫିକେସନଟା ରହୁଛି, ତେବେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ସେୟାର କରିଦେବେ କିମ୍ବା ସେମାନଙ୍କୁ ଏ ଅପଡ଼େଟ୍ଟି ଜଣାଇଦେବେ। ଏବେ ଦେଖନ୍ତୁ, ସ୍ୟାଲେରୀ କଥା ଯଦି କହିବା, ତେବେ ପାଖାପାଖି ଆପଣଙ୍କୁ 10,000 ଏବୋଭ ପ୍ଲସ୍ ଆପଣଙ୍କୁ ସ୍ୟାଲେରୀ ରହିବ, ଯାହାକି ବହୁତ ଭଲ ରହୁଛି। ଏବେ ଦେଖନ୍ତୁ, how to apply. ଦେଖନ୍ତୁ, ଯେଉଁମାନେ ଏ ଜବ୍ସଟିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ରହିବେ, ତେବେ କେମିତି ଏ ଜବ୍ସଟିକୁ ଆବେଦନ କରିବେ? ଦେଖନ୍ତୁ, ଯାହାକି ଅଫଲାଇନ୍ ମୋଡ଼୍ ରହୁଛି, ତେଣୁକରି ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ସମସ୍ତଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ଯାହାର କି ଲାଷ୍ଟ ଡେଟ୍ଟା ରହୁଛି 30 ସେପ୍ଟେମ୍ବର 2020 ରହୁଛି। ଆପଣଙ୍କର ବାୟୋଡାଟାଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଆପଣଙ୍କର ବାୟୋଡାଟା କ'ଣ ସବୁ ରହୁଛି। ଯେମିତିକି ପ୍ରଥମରେ ଦେଖିପାରୁଥିବେ, two colour passport size photo ଲାଗିବ। ସେପରି ଆପଣଙ୍କର କମ୍ପ୍ଲିଟ୍ ବାୟୋଡାଟା, ମାନେ ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି ସେଣ୍ଡ କରିବେ। ସେପରି ରହୁଛି ଆପଣଙ୍କର ଆଧାର କାର୍ଡ଼ ରହୁଛି, ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି ଏବଂ ଶେଷରେ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ଥିବ, ଯେମିତିକି ଆପଣଙ୍କୁ ସେମାନେ କିଛି ଦିନ ଗଲା ପରେ ସେମାନେ କଣ୍ଟାକ୍ଟ କରିବେ ଆପଣଙ୍କ ଆଡ୍ରେସ୍ ହେଉ କିମ୍ବା ମୋବାଇଲ ନମ୍ବର ଯୋଗେ। ତା ସହିତ ଆପଣଙ୍କର ଇମେଲ୍ ID ମଧ୍ୟ ମେନସନ୍ କରିଥିବେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଏଇ ଯେଉଁ ଡକୁମେଣ୍ଟସ୍ ଗୁଡ଼ାକ ସେଣ୍ଡ କରିବେ, ତେବେ ସେ ଆଡ୍ରେସଟି କ'ଣ ରହୁଛି। ତେବେ ଦେଖନ୍ତୁ, ଆଡ୍ରେସଟା ରହୁଛି Lord Jagannath Mission Trust, plot number 50, 3720, road number 1, Jagannath Nagar, Bhubaneswar. Pin ନମ୍ବରଟା ରହୁଛି 751025। এই ଆଡ୍ରେସ୍ ଯୋଗେ ସମସ୍ତଙ୍କୁ ନିଜର ଡକୁମେଣ୍ଟସ୍ ଗୁଡ଼ାକ, ଯାହାକି ବାୟୋଡାଟାଟିକୁ ସେଣ୍ଡ କରିବା ପାଇଁ ପଡ଼ିବ, ଯାହାକି ଅଫଲାଇନ୍ ମାଧ୍ୟମରେ ସେଣ୍ଡ କରିପାରିବେ। ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ସମସ୍ତେ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଅଧିକ ଇନଫର୍ମେସନ୍ ପାଇଁ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ ଦେଖିପାରୁଥିବେ, ଏହି ଇମେଲ୍ ID ଯୋଗେ ଆପଣ କଣ୍ଟାକ୍ଟ ମଧ୍ୟ କରିକି ଅଧିକ ଇନଫର୍ମେସନ୍ ବୁଝିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏ ଜବ୍ସ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟସ୍ କରନ୍ତୁ। ତା ସହିତ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।